ଦର୍ଶକ ବନ୍ଧୁ, ଟୁରିଷ୍ଟମାନଙ୍କ ପାଇଁ ଯଦି ସବୁଠୁ ବିଶ୍ୱରେ ରଙ୍ଗିଲା ସହର ବା ପସନ୍ଦିତା ସହର ବୋଲି କୁହାଯାଏ, ତାହେଲେ କାହା ନାଁ ଆସିବ? ବ୍ୟାଙ୍କକ୍। ଭାରତୀୟମାନଙ୍କର ସବୁଠୁ ପସନ୍ଦର ସହର ବୁଲିଯିବା ପାଇଁ ଏସିଆର ସବୁଠୁ ରଙ୍ଗିଲା ସହର ବ୍ୟାଙ୍କକ୍। 1569 ସ୍କୋୟାର କିଲୋମିଟର ହେଲା ବ୍ୟାଙ୍କକର କ୍ଷେତ୍ରଫଳ, ଯେମିତି ଭାରତର ରାଜଧାନୀ ଦିଲ୍ଲୀ। ତେବେ ଏହି ବ୍ୟାଙ୍କକ୍ ସହରରେ ଆଗକୁ ଯିବା ପୂର୍ବରୁ ଏହାର ଅତୀତ ଉପରେ ଟିକେ ଦୃଷ୍ଟି ପକାଇଦେବା, କାରଣ ଏହାର ଅତୀତ ହିଁ ବ୍ୟାଙ୍କକରେ ଏକ ଉଭୟ ସମୟକୁ ସୂଚେଇଥାଏ। ଗୋଟିଏ ପଟେ ରାଜା ରାଜୁଡ଼ାର ସମୟ, ଅନ୍ୟପଟେ ଆଧୁନିକ ବ୍ୟାଙ୍କକ୍ ଏବଂ ଆଧୁନିକ ପର୍ଯ୍ୟଟକଙ୍କ ପାଇଁ ଏହାର ସୁବ୍ୟବସ୍ଥା। 1500 ଶତାବ୍ଦୀରେ ରାଜା ରାମଙ୍କ ଦ୍ୱାରା ସ୍ଥାପନା ହୋଇଥିଲା ବ୍ୟାଙ୍କକ୍। ଏବଂ ବ୍ୟାଙ୍କକର ନାଁ ଯଦି କୁହାଯିବ, ତାହେଲେ ବ୍ୟାଙ୍କକ୍ ହିଁ ସେହି ସହର ଯିଏ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ଦର୍ଜ କରିପାରିଛି। ତେବେ ବ୍ୟାଙ୍କକର ଆଧିକାରିକ ନାଁ ବହୁତ ବଡ଼। ଏହି ନାଁ ବ୍ୟାଙ୍କକ୍ ଯାହା କୁହାଯାଉଛି, ଏହାକୁ ଏକ ସର୍ଟ ଫର୍ମର ନାଁ ବୋଲି କୁହାଯାଏ। ସ୍କ୍ରିନ୍କୁ ଦେଖନ୍ତୁ, ଏହି ସ୍କ୍ରିନ୍ରେ ଯେତକ ଲେଖାଯାଇଛି ସେତକ ହିଁ ବ୍ୟାଙ୍କକର ଆଧିକାରିକ ନାଁ, ଯାହାକୁ ସର୍ଟ ଫର୍ମରେ କୁହାଯାଏ ବ୍ୟାଙ୍କକ୍। ବ୍ୟାଙ୍କକରେ ଏମିତି ତ ପାଖାପାଖି 1.5 କରୋଡ଼ ଜନସଂଖ୍ୟା ରହିଥାନ୍ତି ଏବଂ ଏହି ସହରରେ ବୌଦ୍ଧ ଧର୍ମର ବ୍ୟାପକ ପ୍ରସାର ଦେଖାଯାଏ। ବ୍ୟାଙ୍କକ୍ ସହରର ଯେଉଁ କରେନ୍ସି ଚାଲେ, ତାକୁ କୁହାଯାଏ ଥାଇ ଭାଟ୍। ଭାରତୀୟ ମୁଦ୍ରାରେ ଯଦି ଆକଳନ କରିବା, ଗୋଟିଏ ଥାଇ ବଟ୍ ମାନେ ଭାରତର 2.37 ଟଙ୍କା ବୋଲି ଧରିବାକୁ ପଡ଼ିବ। ବ୍ୟାଙ୍କକରୁ କୁହନ୍ତି ମନ୍ଦିରର ଦେଶ।
ଆପଣ ଜାଣନ୍ତି, ଥାଇଲାଣ୍ଡରେ ପ୍ରାୟ 41,205ଟି ବୌଦ୍ଧ ମନ୍ଦିର, ଆଉ ଖାଲି ବ୍ୟାଙ୍କକରେ ତ 4500 ମନ୍ଦିର ରହିଛି। ଥାଇଲାଣ୍ଡର ସଂସ୍କୃତି ଯାହା, ଏଥିରେ ପର୍ଯ୍ୟଟକମାନଙ୍କର ବିଶେଷ ଅସୁବିଧା ହୁଏ ନାହିଁ ବୁଲିବା ପାଇଁ ଏବଂ ବ୍ୟାଙ୍କକ୍ ସହରକୁ ଏଥିପାଇଁ ଛୁଟି ଆସନ୍ତି ଅନେକ ଦେଶରୁ ପର୍ଯ୍ୟଟକ। ଯଦି ଆପଣ ଛୋଟ ଛୋଟ ଆଲୋକମାଳାରେ ନିଜକୁ ବିଭୂଷିତ କରିବାକୁ ଚାହାନ୍ତି, ତାହେଲେ ତ ବ୍ୟାଙ୍କକର ସଡ଼କ ଛଡ଼ା ଆଉ ଦ୍ୱିତୀୟ ସ୍ଥାନ ହିଁ ନାହିଁ। ଏଠାକାର ସୁସଜ୍ଜିତ ସଡ଼କ ମାଳା ହିଁ ପର୍ଯ୍ୟଟକଙ୍କ ମନ ମୋହି ନିଏ। ଖାସ କରି ସନ୍ଧ୍ୟା ସମୟରେ ଏହି ସଡ଼କ ମାନଙ୍କରେ ଯେତେ ପ୍ରକାରର ଆଲୋକ ବ୍ୟବସ୍ଥା କରାଯାଇଛି, ତାହା ହିଁ ବ୍ୟାଙ୍କକ୍ ସହରକୁ ରାତିରେ ଚମକେଇ ଦିଏ। ବ୍ୟାଙ୍କକ୍ ସହରର ଆଉ ଏକ ଖାସ କଥା, ଏଠାରେ ଅନେକ ରଙ୍ଗର ଟ୍ୟାକ୍ସି ଦେଖିବାକୁ ମିଳେ। ପ୍ରତ୍ୟେକ ରଙ୍ଗର ଟ୍ୟାକ୍ସି ନିର୍ଦ୍ଧାରିତ ବ୍ରାଣ୍ଡକୁ ସୂଚିତ କରନ୍ତି। ଆଉ ଏଇ ଟ୍ୟାକ୍ସିର କଲର ମାନଙ୍କ ମଧ୍ୟରୁ ପିଙ୍କ ଟ୍ୟାକ୍ସି ସମସ୍ତଙ୍କ ଆଗରେ, କାରଣ ଏହାକୁ ମହିଳାମାନେ ବିଶେଷ ପସନ୍ଦ କରନ୍ତି। ଥାଇଲାଣ୍ଡରେ ମଧ୍ୟ ଶାହୀ ପରିବାରର ଏକ ସ୍ୱତନ୍ତ୍ର ସମ୍ମାନ ରହିଛି, ଅର୍ଥାତ୍ ରାଜାଶାହୀ ପରିବାରକୁ ଏଠାରେ ସମସ୍ତେ ସମ୍ମାନ କରନ୍ତି। ଆପଣ ଯଦି ବ୍ୟାଙ୍କକ୍ ଯାଆନ୍ତି, ଗୋଟିଏ କଥା ନିଶ୍ଚିତ ମନେ ରଖିବେ, ଏଠାକାର ରାଜାଙ୍କ ବିରୋଧରେ କେବେ ଶବ୍ଦ ପ୍ରୟୋଗ କରିବେ ନାହିଁ, ରାଜାଙ୍କ ଫଟୋକୁ ଦେଖି ହସିବେ ନାହିଁ, କାରଣ ଏଠାକାର ଲୋକମାନେ ରାଜାଙ୍କୁ ଭଗବାନ ହିସାବରେ ପୂଜା କରିଥାନ୍ତି। ତେଣୁ ସହରର ବିଭିନ୍ନ ସ୍ଥାନରେ ସାହି ପରିବାର ଫଟୋ ଦେଖିବାକୁ ମିଳିଥାଏ। ପ୍ରକୃତରେ ଏହାକୁ 1238 ମସିହାରେ ରାଜା ଶ୍ରୀ ଇନ୍ଦ୍ରାଦିତ୍ୟ ନିର୍ମାଣ କରିଥିଲେ। ବ୍ୟାଙ୍କକକୁ ନଅରର ସହର ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଆଉ ଏକ କଥା, ବ୍ୟାଙ୍କକ୍ ଭିତରେ ବର୍ତ୍ତମାନ ଯେଉଁ ସମସ୍ୟାଟି ରହିଛି, ତାହା ହେଉଛି ଏ ସହର ଦିନକୁ ଦିନ ପତନ ହେବାକୁ ଲାଗିଛି ଏବଂ ପାଣିର ମାତ୍ରା ବଢିବାକୁ ଲାଗିଛି। ତେଣୁ ସିଟି ଅଫ ଭେନସ୍ ବୋଲି ମଧ୍ୟ ଏହାକୁ କୁହାଯାଉଛି। ଧୀରେ ଧୀରେ ବ୍ୟାଙ୍କକ୍ ତଳକୁ ଦବାକୁ ଲାଗେ। ଆପଣ ଯଦି ବ୍ୟାଙ୍କକ୍ ଟୁର୍ କରିବା ପାଇଁ ଚାହାନ୍ତି, ତାହେଲେ ଶୀଘ୍ର କରନ୍ତୁ, କାରଣ ଏମିତି ନ ହଉ ଆପଣ ଯିବା ପାଇଁ ପ୍ଲାନ୍ କରିଥିବା ବ୍ୟାଙ୍କକ୍ ସିଟି ଥିବ ପାଣି ଭିତରେ। ଏଇ ଅସୁବିଧାକୁ ଛାଡ଼ିଦେଲେ ବ୍ୟାଙ୍କକ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ସ୍ଥାନ। ବ୍ୟାଙ୍କକରେ ରହିଛି ପୃଥିବୀର ସବୁଠୁ ବଡ଼ ଚାଇନା ଟାଉନ। ଏମିତି ତ ଚାଇନା ଲୋକମାନେ ବିଭିନ୍ନ ଦେଶରେ ଯାଇ ରହିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ବ୍ୟାଙ୍କକର ଚାଇନା ଟାଉନ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଛି, କାରଣ ଏଠାରେ ପ୍ରାୟ 10 ଲକ୍ଷ ଚାଇନିଜ ଲୋକ ରହିଛନ୍ତି। ସବୁଠାରୁ ଏଠାରେ ଦେଖାଯାଏ ବଡ଼ ବୌଦ୍ଧ ପ୍ରତିମା, ଯାହାକି 5.5 ଟନର ଓଜନ ବୋହିଥିବା ବେଳେ ଏହା 2.5 କୋଟି ମିଲିୟନ ଡଲାରରେ ନିର୍ମିତ ହୋଇଛି। ବ୍ୟାଙ୍କକରେ ସବୁଠୁ ପ୍ରସିଦ୍ଧ ହେଲା ଏହାର ୱିକେଣ୍ଡ ମାର୍କେଟ, ଯାହାକି 27 ଏକର ଅଞ୍ଚଳ ପରିମିତ ଏବଂ 27 ପ୍ରକାରର ଏଠାରେ ଗଳି ମଧ୍ୟ ରହିଛି, ଯାହାକୁ କୁହାଯାଏ ଚାତୁଚାକ ମାର୍କେଟ।
ଭାରତରେ ଯେମିତି ହୋଲି ଖେଳାଯାଏ, ବ୍ୟାଙ୍କକରେ ମଧ୍ୟ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ଏହି ପରମ୍ପରା ଅନୁଯାୟୀ ଏହାକୁ ୱାଟର ଫାଇଟ୍ ଫେଷ୍ଟିଭାଲ ବୋଲି ମଧ୍ୟ କୁହାଯାଏ। ଭାରତରେ ହୋଲି କିମ୍ବା ରଙ୍ଗ ପାଣି ପରସ୍ପରକୁ ପରସ୍ପର ଛାଟୁଥିବା ବେଳେ ବ୍ୟାଙ୍କକରେ କିନ୍ତୁ ପରସ୍ପରକୁ ପରସ୍ପର ପାଣିରେ ଗାଧୋଇବା ଦେଖାଯାଇଥାଏ। କରୋଡ଼ପତିଙ୍କ ସହର ବ୍ୟାଙ୍କକ୍। 2 ଲକ୍ଷ କରୋଡ଼ପତି ରହିଛନ୍ତି ବ୍ୟାଙ୍କକ୍ ସହରରେ। ତେଣୁ ସବୁଠୁ ସେଇ ଯେଉଁ କହନ୍ତି, ଏଠାରେ ସବୁ ମାଲ ମିଳେ, କିନ୍ତୁ କିଣିବା ଲୋକ ତ ଦରକାର। ବ୍ୟାଙ୍କକ୍ ସିଟି ସେମିତି ଏକ ସ୍ଥାନ ଯେଉଁଠି ଫ୍ରାନ୍ସ, ଇଟାଲୀ, ଆମେରିକା, ଇଂଲଣ୍ଡ ଭଳି ଦେଶମାନଙ୍କୁ ମଧ୍ୟ ମାତ୍ ଦେଲା ଭଳି କରୋଡ଼ପତି ବ୍ୟାଙ୍କକ୍ ସହରରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଇଥିପାଇଁ ପ୍ରାୟ 35 ଲକ୍ଷ ପର୍ଯ୍ୟଟକ ବ୍ୟାଙ୍କକ୍ ସହରକୁ ଆସିଥାନ୍ତି ବୁଲିବା ପାଇଁ। ଏ ସହରକୁ ଏତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ଏ ସହରର ଆତିଥ୍ୟରେ ବିଭୋର ହୁଅନ୍ତି ପର୍ଯ୍ୟଟକମାନେ। ବ୍ୟାଙ୍କକର ବର୍ଷ ତମାମ ତାପମାନ ସାଧାରଣତଃ ଭାବରେ ସମାନ ରହେ। ନା ଏଠି ଅଧିକା ଗରମ ହୁଏ, ନା ହୁଏ ଥଣ୍ଡା। ଆହୁରି ମଧ୍ୟ ବ୍ୟାଙ୍କକ୍ ବୁଲିବାକୁ ହେଲେ ଆପଣଙ୍କୁ ଦି ଗ୍ରାଣ୍ଡ ପ୍ୟାଲେସ୍ ଦେଖିବାକୁ ପଡ଼ିବ। ସୂର୍ଯ୍ୟ ମନ୍ଦିର ୱାଟ୍ ଅରୁଣ ମଧ୍ୟ ଆପଣଙ୍କର ମନ ଲୋଭେଇ ନେବ। ଏବଂ ସବୁଠୁ ବଡ଼ କଥା ହେଲା ଦ ରୟାଲ ଡ୍ରାଗନ ହୋଟେଲ। ଏହି ହୋଟେଲ ଏତେ ବଡ଼ ଯେ ଏହାର ଗଣନା କରିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଏଠାରେ ପ୍ରାୟ 5000ରୁ 6000 ଲୋକଙ୍କର ଡିନର ବ୍ୟବସ୍ଥା ମଧ୍ୟ ଏକା ସାଙ୍ଗରେ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ବ୍ୟାଙ୍କକରେ ରାତିର ରହଣି ବା ନାଇଟ୍ ଲାଇଫକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଏହା ଛଡ଼ା ଆପଣ ଯଦି ବୁଲିବାକୁ ଯାଆନ୍ତି, ତାହେଲେ ବ୍ୟାଙ୍କକରେ ପାଇବେ ୱାଟର ମାର୍କ। ଏବଂ ସବୁଠୁ ବଡ଼ କଥା ହେଲା, ସାମୁଦ୍ରିକ ଜୀବଜନ୍ତୁକୁ ନେଇ ଏଠାରେ ଯେଉଁ ମ୍ୟୁଜିୟମ୍ ରହିଛି, ତାହା ମଧ୍ୟ ଆପଣଙ୍କର ମନ ମୋହି ନେବ। ତେଣୁ ଦର୍ଶକ ବନ୍ଧୁ, ବ୍ୟାଙ୍କକ୍ ଯିବାକୁ ହେଲେ ସଙ୍ଗେ ସଙ୍ଗେ ପ୍ଲାନିଂ କରନ୍ତୁ ଏବଂ ବ୍ୟାଙ୍କକ୍ ସହରର ମଜା ନିଅନ୍ତୁ। ଅପେକ୍ଷାକୃତ ସେମିତି କିଛି ଦରଦାମ ବୃଦ୍ଧି ହୋଇନଥିବା ବେଳେ ଆପଣ ଅଳ୍ପ ଟଙ୍କାରେ ମଧ୍ୟ ଏହି ସହରର ବିଭିନ୍ନ ପ୍ରାକୃତିକ ଦୃଶ୍ୟ ଏବଂ ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ଯାଇ ଏହାର ମଜା ନିଶ୍ଚିତ ଭାବରେ ଉଠାଇ ପାରିବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।